ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ କେରିଲୋ ଗ୍ରାମରେ ଥିବା ସାଇବାବାଙ୍କ ପୀଠରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 3 ଦିନ ଧରି ବହୁତ ଆଡ଼ମ୍ବରେ ଏବଂ ଲକ୍ଷାଧିକ ଜନସମାଗମରେ ଯଜ୍ଞ ଚାଲିଛି। ଆଜି ପୂର୍ଣ୍ଣାହୁତିରେ ମାହାଙ୍ଗାରେ ପୂର୍ବତନ ବିଧାୟକ ପ୍ରତାପ ଜେନା, ଅଂଶୁମାନ ମହାନ୍ତି, ଜ୍ୟୋତିପ୍ରକାଶ ନାୟକ, ଗିରୀଶ ଚନ୍ଦ୍ର ସ୍ୱାଇଁଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଛି। କଟକ ନିଶ୍ଚିନ୍ତକୋଇଲିରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମାନେ ଜ୍ୟୋତିପ୍ରକାଶ ନାୟକ, ମୁନା ବୋଲି ଏଠି ଏରିଆରେ ଡାକନ୍ତି ମୋତେ। ଆଉ ସାଇବାବାଙ୍କର ଆମର ଜଣେ ଭକ୍ତ ଆମେ ଆଉ।
କ'ଣ କହିବେ, କେମିତି କ'ଣ ଆଜି ସାଇବାବାଙ୍କ ପୀଠରେ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି?
ସାଇବାବାଙ୍କର ତ ଦଶମ ବର୍ଷ ଇଏ ଚାଲୁଛି, ଦଶମ ବର୍ଷ ଏଟା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଅଛି। ଜନ୍ମାଷ୍ଟମୀ ଉତ୍ସବ ବି ଦଶମ ବର୍ଷ। ବାବାଙ୍କୁ ତ ବାବାଙ୍କର ଅଶେଷ ଅଶେଷ ମହିମା ଏଠି ଏ ଅଞ୍ଚଳବାସୀ ପାଇଁ ବି ଯଥେଷ୍ଟ ମହିମା ବାବାଙ୍କର।
3 ଦିନ ଧରି କେମିତି କ'ଣ ଚାଲିଛି ଯଜ୍ଞ କାର୍ଯ୍ୟକ୍ରମ?
କଳସ ଯାତ୍ରାରେ ବହୁ ସଂଖ୍ୟକ ଲୋକ, ହଜାର ହଜାର ଲୋକ ସମାଗମ ହୋଇଥିଲେ କଳସ ଯାତ୍ରାରେ। 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ରହିଥିଲା। ଆଜି ତାର ସମାପନ ଅଛି। ଆଉ ଆମର ପୂର୍ବତନ ବିଧାୟକ ବି ଆସିଥିଲେ ଆମ ପାଖକୁ, ଯେହେତୁ ପ୍ରତିବର୍ଷ ଆସନ୍ତି। ବହୁତ ସମାଗମରେ ଚାଲିଛି। ଲୋକମାନଙ୍କର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଶ୍ରଦ୍ଧା ସକାଶେ ସବୁ ସଂସ୍ଥା ଚାଲିଛି ଆଉ।
ଦୈନିକ କେତେ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି ବାବାଙ୍କ ଦର୍ଶନ କରିବା ପାଇଁ?
ଗୁରୁବାର ଦିନ ସଂକ୍ରାନ୍ତିରେ ବହୁତ ଲୋକ ହୁଅନ୍ତି। ଦୈନିକ 50-100 ଲୋକ ଏଠିକି ଆସନ୍ତି। ଗୁରୁବାର ତ ହଜାର ହଜାର ଲୋକ ଆସନ୍ତି। ଆଉ ଆନୁଷ୍ଠାନିକ କାର୍ଯ୍ୟକ୍ରମ ବି ଏଠି ବର୍ଷ ସାରା ଚାଲୁ ହୁଏ। ସବୁବେଳେ ଏଠି ସମାଗମ ରହେ, କିନ୍ତୁ ବାର୍ଷିକ ଫଙ୍କସନଟା 3 ଦିନ ଯେଉଁ ହୁଏ, ସେଟା ବହୁତ ସମାଗମରେ ପାର ସାଇ ମନ୍ଦିର କମିଟି ଆଉ କେରିଲୋ କମିଟି, ପିଲାମାନେ ବି, ଏରିଆର ପିଲାମାନେ ବହୁତ ସାହାଯ୍ୟ ସହଯୋଗ କରିକି ଚାଲୁଛନ୍ତି ବହୁତ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
କେରିଲୋର ସାଇ ଧାମରେ ସମସ୍ତଙ୍କର ଶୂନ୍ୟ ମନ୍ଦିରରେ ଆମେ ଆସିଛେ।
କ'ଣ କହିବେ, ଆଜି କେମିତି କ'ଣ ଚାଲିଛି? ସାଇବାବାଙ୍କ ପୀଠରେ ଲକ୍ଷାଧିକ ଲୋକ ଆସୁଛନ୍ତି, କ'ଣ କହିବେ ନେଇ?
ବଡ଼ ଭାଇ କହୁଥିଲେ।
ସାଇଧାମ କେରିଲୋ ଦଶମ ବାର୍ଷିକ ଉତ୍ସବ ଆମର ପାଳନ କରାଯାଉଛି। ଆଜି ଦଶମ ବର୍ଷରେ ଏହି ଆମର ଯଜ୍ଞ ପୂର୍ଣ୍ଣାହୁତି ଆଜି।
ମନକୁ ଶୂନ୍ୟ କରି କିଛି ସମୟ ପାଇଁ ଭାବଭକ୍ତିର ଆସନରେ ବସି ସଦ୍ଗୁରୁ ସାଇନାଥଙ୍କର ଆଶୀର୍ବାଦ ନେଇ ସାଇ ତୁମେ ଆସିବ କି?
ମହାସମାରୋହରେ ଆପଣମାନେ ଭାବରେ ଗ୍ୟାଦରିଂ ରହିଛି ଏବଂ ଶୃଙ୍ଖଳା ରହିଛି। ବାବାଙ୍କ ପ୍ରତି ଯେଉଁ ଭକ୍ତି ରହିଛି,
ନିବେଦନ କରିବି, ସମସ୍ତେ ଦୁଇ ହାତ ଟିକେ ଟିକେ ସମର୍ପଣ ଭାବକୁ ଟିକେ ବଢ଼େଇବେ। ସମସ୍ତେ ଦୁଇ ହାତ ଉଠେଇବେ।
ମଧ୍ୟ ଏହି ଅନୁଷ୍ଠାନ
ବୋଲ ଶ୍ରୀ ସାଇରାମ।
କେତେ ବର୍ଷ ହେଲା ଅନୁଷ୍ଠାନ ଗଢ଼ିଲାଣି?